ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ପାଇଁ ଆସିଛି ଏକ ବହୁତ ହି ବଡ଼ ସୂଚନା। ହେଲେ କଣ ରହିଛି ଅପଡେଟଟି, ନିହାତି ଭାବରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଣିକି ସ୍କୁଲରେ ନିଯୁକ୍ତ ହେବେ ମାତୃଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। 1984ଟି ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ବା ଟିଜିଟି ଆର୍ଟସ ବା କଳା ପଦବୀରୁ 496 ଜଣଙ୍କୁ ଓଡ଼ିଆ ଶିକ୍ଷକ ପାଇଁ ଚୟନ କରାଯାଇଛି। ସେମାନେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ଭାବେ ନିଯୁକ୍ତ ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଥିବା ବେଳେ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଆଗରୁ ଟିଜିଟି କଳା ଶିକ୍ଷକମାନେ ସବୁ ବିଷୟ ପଢାଉଥିଲେ, ଅର୍ଥାତ୍ ଇତିହାସଠୁ ଆରମ୍ଭ କରି ସାହିତ୍ୟ ଯାଏଁ ପଢାଉଥିଲେ। ସ୍କୁଲରେ ସେପରି ସ୍ୱତନ୍ତ୍ର ଭାବେ ବିଷୟ ଶିକ୍ଷକ ନଥିଲେ। ବିଶେଷ କରି ଓଡ଼ିଆ ଶିକ୍ଷା ପାଇଁ କୌଣସି ସ୍ୱତନ୍ତ୍ର ଶିକ୍ଷକ ନଥିଲେ। ତେବେ ଗଣଶିକ୍ଷା ବିଭାଗ ଏବେ ନିଯୁକ୍ତ ହେବାକୁ ଥିବା 1984ଟି ଟିଜିଟି କଳା ପଦବୀରୁ 496ଟି ପଦବୀରେ ଓଡ଼ିଆ ଶିକ୍ଷକ ଭାବେ ନିଯୁକ୍ତ ଦେବ। ସେମାନଙ୍କୁ ସମାନ ପେ ସ୍କେଲରେ ଦରମା ପ୍ରଦାନ କରାଯିବ। ଏଥିସହ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଟିଜିଟି ଓଡ଼ିଆ ଶିକ୍ଷକ ପଦବୀ ଟିଜିଟି କଳାର ଏକ ସବ୍ କ୍ୟାଟେଗୋରୀରେ ରହିବ। ଏପରି ବିଜ୍ଞପ୍ତି ପ୍ରକାଶ ପରେ ଶିକ୍ଷାବିତ୍ ଓ ଶିକ୍ଷାର୍ଥୀଙ୍କ ମହଲରେ ଖୁସିର ଲହର ଖେଳିଛି। ବର୍ତ୍ତମାନ ଆପଣ ତ ଅପଡେଟଟି ଜାଣି ସାରିଲେ। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।